Hello student, welcome to iCare Junior Classes. ତ ପିଲାମାନେ, ମାନସିକ ଦକ୍ଷତା ପରୀକ୍ଷଣ ଆଉ ଗୋଟେ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆଇକେୟାର ପବ୍ଲିକେସନ୍ ତୁମମାନଙ୍କ ପାଇଁ ନେଇ ଆସିଛି ପିଲାମାନେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଗାଇଡ଼। ଏହି ଗାଇଡ଼ରେ ପିଲାମାନେ ତୁମେ କ'ଣ ପାଇବ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ିକ ପାଇବ ଏବଂ ସେଇ କ୍ୱେଶ୍ଚିନ୍ ଗୁଡ଼ିକର ସଲ୍ୟୁସନ୍ ଗୁଡ଼ିକ ମଧ୍ୟ ଏ ବହିରେ ତୁମମାନଙ୍କୁ ମିଳିଯିବ, ଯାହାଫଳରେ ତୁମମାନଙ୍କୁ ଅନ୍ୟ କୌଣସି ବହି କିମ୍ବା ଟେଷ୍ଟ ପେପର ଉପରେ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ଆଉ କ'ଣ ରହିଛି, ଯେହେତୁ ଏ ବହିଟି ସମ୍ପୂର୍ଣ୍ଣ ରୂପେ ନୂଆ ସିଲାବସ୍ ଉପରେ ଆଧାରିତ, ତେଣୁ ଯେଉଁ ସବୁ ବିଷୟ ଗୁଡ଼ିକ ତୁମର ଏକ୍ଜାମରେ ଆସିବାକୁ ଯାଉଛି ପିଲାମାନେ, ସେ ସମସ୍ତ ବିଷୟ କ'ଣ ହେଇଛି ନା ଏହି ବହିରେ ତୁମର କଭର କରାଯାଇଛି ଏବଂ ପ୍ରତି ବିଷୟରୁ ତୁମମାନଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରାଯାଇଛି, ଯାହାଫଳରେ ତୁମେମାନେ କ'ଣ କରିପାରିବ ନା ଅତି ସହଜରେ କ'ଣ କରିପାରିବ, ତୁମେ ଏକ୍ଜାମ ପାଇଁ ପ୍ରିପାରେସନ୍ କରିପାରିବ। ଆଉ କ'ଣ ରହିଛି ପିଲାମାନେ ନା ତୁମର ଯେଉଁ ପ୍ରକାରର କ୍ୱେଶ୍ଚିନ୍ ଗୁଡ଼ିକ ଆସିବ ଏକ୍ଜାମରେ, ସେଇଭଳିଆ କ୍ୱେଶ୍ଚିନ୍ ଗୁଡ଼ିକ ତୁମକୁ କ'ଣ ନମୁନା କ୍ୱେଶ୍ଚିନ୍ ଗୁଡ଼ିକ ଦିଆଯାଇଛି ପିଲାମାନେ, ଯାହାକୁ କରିବା ଫଳରେ ତୁମ କ'ଣ କରିପାରିବ, ନିଜର କନଫିଡେନ୍ସ ମଧ୍ୟ ବଢ଼ାଇ ପାରିବ। ବୁଝିପାରିଲ? ତ ଦେଖ ପିଲାମାନେ, ୟୁଟ୍ୟୁବରେ କ'ଣ କରାଯାଉଛି ନା ତୁମକୁ ଆଇକେୟାର ଜୁନିୟର କ୍ଲାସେସ୍ ତରଫରୁ କ'ଣ କରାଯାଉଛି ନା ତୁମକୁ ଫ୍ରି କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି ପିଲାମାନେ। ତ ସେଇ ଫ୍ରି କ୍ଲାସେସ୍ ଗୁଡ଼ିକୁ ଆଟେଣ୍ଡ କରିବା ସହିତ ଯଦି ତୁମେମାନେ ଏ ବହିଟିକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରୁଛ, ଦେନ୍ 100% ଗ୍ୟାରେଣ୍ଟି ପିଲାମାନେ ତୁମେ କ'ଣ କରିପାରିବ ନା ତୁମର ଏକ୍ଜାମ୍ ଗୁଡ଼ିକ ଭଲସେ କ୍ଲିୟର କରିପାରିବ। ତ ବହିଟି ତୁମେ ପାଇବ କିପରି? ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ଚାହିଁଲେ ତୁମେ ବହି ଗୁଡ଼ିକୁ ଅର୍ଡ଼ର କରିପାରିବ, ନଚେତ ଆମର ଯେଉଁ ୱେବସାଇଟ୍ ରହିଛି ପିଲାମାନେ www.icarepublication.comରୁ ମଧ୍ୟ ଚାହିଁଲେ ତୁମେମାନେ କ'ଣ କରିପାରିବ ନା ନିଜ ପାଇଁ ବହିଟିକୁ ଅର୍ଡ଼ର କରିପାରିବ। ଆଉ କ'ଣ ନା ବହି ଗୁଡ଼ିକ ତୁମର ନିୟରେଷ୍ଟ ବୁକ୍ ଷ୍ଟୋର ଗୁଡ଼ିକରେ ମଧ୍ୟ ତୁମ ପାଇଁ ଉପଲବ୍ଧ କରାଇ ଦିଆଯାଇଛି ପିଲାମାନେ, ଯାହାଫଳରେ ତୁମେମାନେ କ'ଣ କରିପାରିବ, ତୁମ ପାଖ ବୁକ୍ ଷ୍ଟୋରରୁ ଯାଇକି ମଧ୍ୟ ବହି ଗୁଡ଼ିକୁ ନିଜ ପାଇଁ କିଣିପାରିବ। ତ ପିଲାମାନେ, ଆମେ ଅଲରେଡ଼ି କ'ଣ କରିସାରିଛନ୍ତି ନା କ୍ଲାସିଫିକେସନ ବା ଭିନ୍ନତାମୂଳକ ପ୍ରଶ୍ନ, ସାମଞ୍ଜସ୍ୟମୂଳକ ପ୍ରଶ୍ନ, ସମ୍ବନ୍ଧମୂଳକ ପ୍ରଶ୍ନ, କ୍ରମମୂଳକ ପ୍ରଶ୍ନ, ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନ, ଜ୍ୟାମିତିକ ଚିତ୍ର ପୂରଣମୂଳକ ଚିତ୍ର, ଏସବୁ ଆମେ କ'ଣ କରିସାରିଛନ୍ତି ନା ଆଲୋଚନା କରିସାରିଛନ୍ତି। ତ ଆଜି ଆମେ ପିଲାମାନେ ଆଲୋଚନା କରିବା ଲୁକ୍କାୟିତ ଆକୃତିମୂଳକ ପ୍ରଶ୍ନ। ତ ଲୁକ୍କାୟିତ ଆକୃତିମୂଳକ ପ୍ରଶ୍ନ କିଭଳି ଆସିବ ନା ଦେଖ, ଏହି ପ୍ରକାର ପ୍ରଶ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ତାର ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ରହିଥିବ, ଯେଉଁଥିରେ ଚିତ୍ରର କୌଣସି ଏକ ଅଂଶ ଦିଆଯାଇଥିବ ଏବଂ ଏହାର ଦକ୍ଷିଣ ପାର୍ଶ୍ୱରେ ଏ, ବି, ସି, ଡି କ୍ରମରେ ଦିଆଯାଇଥିବା ଉତ୍ତର ଆକୃତିରୁ ଏପରି ଏକ ଉତ୍ତର ଆକୃତିଟିକୁ ବାଛିବାକୁ ପଡ଼ିବ ଯେଉଁଥିରେ କି ସମସ୍ୟା ମୂଳର ଆକୃତିରେ ଦିଆଯାଇଥିବା ଆକୃତିଟି ଚୁପି ରହିଥିବା ବା ଠିକ୍ ଭାବରେ ସ୍ଥାପିତ ବା ସଂଯୋଜିତ ହୋଇପାରୁଥିବ। ମାନେ କ'ଣ ପିଲାମାନେ ଦେଖ, ତୁମକୁ ଯେଉଁ ପ୍ରଶ୍ନ ଚିତ୍ରରେ ଯେଉଁ ଚିତ୍ରଟି ଦିଆଯାଇଥିବ ସେଇଠି କ'ଣ ନା ତୁମର ଯେଉଁ ଉତ୍ତର ଚିତ୍ର ରହିଥିବ ଏ, ବି, ସି, ଡି, ତ ଏଇ ଚାରୋଟିରେ ଯେଉଁ ଚିତ୍ର ଥିବ, ତ ପ୍ରଶ୍ନ ଚିତ୍ରରେ ଯେଉଁ ଚିତ୍ରଟି ଅଛି ସେଇ ଚିତ୍ରଟି ଉତ୍ତର ଚିତ୍ର ମଧ୍ୟରେ କେଉଁ ଚିତ୍ର ମଧ୍ୟରେ କ'ଣ ଅଛି ନା ସେ ଚିତ୍ରଟି ଲୁକ୍କାୟିତ ଅବସ୍ଥାରେ ଅଛି, ତାକୁ ଆମକୁ କ'ଣ କରିବାକୁ ପଡ଼ିବ, ବାଛିବାକୁ ପଡ଼ିବ। ଚାଲ ପିଲାମାନେ କିଛି କ୍ୱେଶ୍ଚିନ୍ ଆନ୍ସର କରିବା, ଯାହାଫଳରେ କ'ଣ ହେବ ନା ତୁମର କନସେପ୍ଟ ଗୁଡ଼ିକ କ୍ଲିୟର ହେଇପାରିବ। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି, ଠିକ ଉତ୍ତର ବାଛି ଲେଖ। ତ ପ୍ରଶ୍ନ ଚିତ୍ରକୁ ଦେଖ ପିଲାମାନେ କିଭଳି ଭାବରେ ଦେଇଛି ପ୍ରଶ୍ନ ଚିତ୍ରଟି। ତ ଏବେ ଦେଖ, ପ୍ରଶ୍ନ ଚିତ୍ରରେ ଯେଉଁ ଚିତ୍ରଟି ଦେଇଛି ସେହି ଚିତ୍ରଟି ଅପସନ ନମ୍ବର ଏ, ବି, ସି ଏବଂ ଡି ରେ ଥିବା ଚିତ୍ରମାନଙ୍କ ମଧ୍ୟରେ କେଉଁ ଚିତ୍ର ମଧ୍ୟରେ ଏଇଟା ଅବସ୍ଥାନ କରୁଛି। ଦେଖ କେଉଁ ଚିତ୍ରରେ ହେବ, ଅପସନ ନମ୍ବର ଡି ରେ ହେବ କି? ହବନି। ଅପସନ ସି ରେ ହେବ କି? ହବନି। ଅପସନ ନମ୍ବର ବି ରେ ହେବ କି ପିଲାମାନେ? ଅପସନ ବି ରେ ବି ହବନି। ଅପସନ ଏ ରେ ହେବ କି? ଅପସନ ଏ ରେ ହେବ। ହଉଛି କି ନାହିଁ ଦେଖିବା। ତ ଦେଖ ଏଇଭଳି ଭାବରେ ଆମର ଚିତ୍ର ଦେଇଛି କି ନାହିଁ, ଚିତ୍ରଟା ଆମର ଏଇଭଳି ଭାବରେ ଦେଇଛି ନା, ତ ଆମର ଏଠି କ'ଣ ହେବ, ଅପସନ ଏ ହେବ ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲ? ସେଇଭଳି ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍ ଦେଖ। 2 ନମ୍ବର କ୍ୱେଶ୍ଚିନ୍ରେ ଯେଉଁ ଚିତ୍ରଟି ଦେଇଛି ଆମକୁ ବର୍ତ୍ତମାନ କ'ଣ କରିବାର ଅଛି, ଉତ୍ତର ଚିତ୍ର ମଧ୍ୟରେ ଯେତିକି ଅପସନ୍ ଦେଇଛି ସେ ଅପସନ୍ ଭିତରୁ ଆମକୁ ଏମିତି ଏକ ଚିତ୍ର ବାଛିବାକୁ ପଡ଼ିବ ଯେଉଁ ଚିତ୍ରରେ କ'ଣ ଥିବ ନା ପ୍ରଶ୍ନ ଚିତ୍ରଟି ଲୁକ୍କାୟିତ ଭାବରେ ଥିବ। ତ ଦେଖ କେଉଁ ଚିତ୍ରରେ ଅଛି, ଅପସନ୍ ଡି ରେ ଅଛି କି ନାହିଁ, ଅପସନ୍ ସି ରେ ଅଛି କି ପିଲାମାନେ? ଅପସନ୍ ସି ରେ ବି ନାହିଁ। ଅପସନ୍ ବି ରେ ଅଛି କି? ଅପସନ୍ ବି ରେ ବି ନାହିଁ। କେଉଁଥିରେ ଅଛି ଦେଖ, ଅପସନ୍ ଏ ରେ ଅଛି କି ନାହିଁ? ତ ଅପସନ୍ ଏ ରେ ଏଇ ସ୍ଥାନରେ କ'ଣ ରହିଛି ନା ଉପସ୍ଥିତ ରହିଛି ସେ ଚିତ୍ରଟି। ତ ଆନ୍ସର କ'ଣ ହେବ, ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର। ସେଇଭଳି 3 ନମ୍ବର କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ରେ ଯେଉଁ ପ୍ରଶ୍ନ ଚିତ୍ର ଦେଇଛି ତାହା କେଉଁଠି ହେବ ଦେଖ, କେତେ ନମ୍ବର ବା କେଉଁ ଅପସନ୍ ଭିତରେ ଥିବା ଚିତ୍ରରେ ମଧ୍ୟରେ ଲୁକ୍କାୟିତ ଅବସ୍ଥାରେ ରହିଛି ଦେଖ, କେଉଁ ଅବସ୍ଥାରେ ଦେଖ, ଅପସନ୍ ଏ ରେ ନାହିଁ ପିଲାମାନେ, ଅପସନ୍ ବି ରେ ଅଛି, ଅପସନ୍ ସି ରେ ଅଛି କି ପିଲାମାନେ? ନାହିଁ। ଅପସନ୍ ଡି ରେ ମଧ୍ୟ ନାହିଁ। ବୁଝିହେଲା? ବୁଝିପାରିଲ? ତ ଏଠି ଆନ୍ସର କ'ଣ ହେବ ଦେଖ, ଅପସନ୍ ବି ହେବ ଆମର ଏଠି କରେକ୍ଟ ଆନ୍ସର। ସେଭଳି 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଠିକ ଉତ୍ତରଟି ବାଛି ଲେଖ। ତ ପ୍ରଶ୍ନ ଚିତ୍ର ଯୋଉ ଭି ସଦୃଶ ଆକୃତିଟି କରିଛି, ତ ସେଇଟା କେଉଁ ଆକୃତିରେ ରହିବ ବା କେଉଁ ଅପସନରେ ଥିବା ଆକୃତି ମଧ୍ୟରେ ଅଛି ଲୁକ୍କାୟିତ ଅବସ୍ଥାରେ? ଦେଖ ଅପସନ୍ ଡି ରେ ଭି ଅଛି କି ନାହିଁ, ଅପସନ୍ ସି ରେ ଅଛି କି ନାହିଁ, ଅପସନ୍ ବି ରେ ନାହିଁ। ଅପସନ୍ ଏ ରେ ଅଛି କି ପିଲାମାନେ? ନା, ହଁ, ଅପସନ୍ ଏ ରେ ଅଛି। କିଭଳି ଭାବେ ଦେଖ, ଏଇଠି ଏଇଭଳି ଭାବରେ କ'ଣ ନା ଉପସ୍ଥିତ ରହିଛି ଆମର ପ୍ରଶ୍ନ ଚିତ୍ରଟି। ତ ଏଠି ଆନ୍ସର କ'ଣ ହେବ? ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର। ସେଭଳି 5 ନମ୍ବର କ୍ୱେଶ୍ଚିନ୍ ଦେଖ। 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? ପ୍ରଶ୍ନ ଚିତ୍ର ଆମର ଗୋଟେ ଏଚ୍ ଦେଇଛି, ବୁଝିପାରିଲ? ସେ ପଚାରିଛି ବର୍ତ୍ତମାନ ଉତ୍ତର ଚିତ୍ର ମଧ୍ୟରୁ କେଉଁ ଅପସନ୍ ମଝିରେ ବା କେଉଁ ଅପସନ୍ର ଚିତ୍ର ମଧ୍ୟରେ ଏଇ ଏଚ୍ ଟି ଲୁକ୍କାୟିତ ଅବସ୍ଥାରେ ଅଛି। କେଉଁଥିରେ ଅଛି ଦେଖ ନା, ଅପସନ୍ ନମ୍ବର ଏ ରେ ଅଛି କି? ଅପସନ୍ ଏ ନମ୍ବର ଏଚ୍ ନାହିଁ। ଅପସନ୍ ବି ରେ ମଧ୍ୟ ନାହିଁ। ଅପସନ୍ ଡି ରେ ବି ନାହିଁ। କିନ୍ତୁ ଅପସନ୍ ସି ରେ ଅଛି କି ନାହିଁ? ତ ଅପସନ୍ ସି ରେ କ'ଣ ଅଛି ନା ପିଲାମାନେ, ଅପସନ୍ ସି ରେ ଅଛି। ତ ଏଠି ଆନ୍ସର କ'ଣ ହେବ? Option C. ସେଭଳି 5 ନମ୍ବର ଗଲା। 6 ନମ୍ବର କ୍ୱେଶ୍ଚିନ୍ ଦେଖ। 6 ନମ୍ବର କ୍ୱେଶ୍ଚିନ୍ରେ ମଧ୍ୟ ସେ ସମାନ ପଚାରିଛି। 6 ନମ୍ବର କ୍ୱେଶ୍ଚିନ୍ ବା ପ୍ରଶ୍ନ ଚିତ୍ରରେ ଯେଉଁ ଚିତ୍ର ଅଛି, ସେ ଚିତ୍ରଟି ଉତ୍ତର ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଅବସ୍ଥାନ କରୁଛି ତାହା ସେ ପଚାରିଛି, ବୁଝିପାରିଲ? ତ ପ୍ରଥମେ ଦେଖିବା କେଉଁ ଚିତ୍ରରେ ହବ। ଅପସନ୍ ନମ୍ବର ଡି ରେ ହବ କି? ଡି ରେ ହବନି। ସି ରେ ହବ କି? ସି ରେ ମଧ୍ୟ ନୁହଁ। ବି ରେ? ବି ରେ ମଧ୍ୟ ନୁହଁ। ତ କେଉଁଥିରେ ହବ? ଅପସନ୍ ନମ୍ବର ଏ ରେ ହବ କି? ଦେଖିବା। ତ ଅପସନ୍ ନମ୍ବର ଏ ରେ କ'ଣ ହବ ପିଲାମାନେ ନା ଏହା ପରଫେକ୍ଟ ଭାବରେ ରହିବ। ଦେଖିଲ ତ, ପ୍ରଶ୍ନ ଚିତ୍ର ଆମକୁ ଯାହା ଦେଇଥିଲା ଉତ୍ତର ଚିତ୍ର ମଧ୍ୟରେ ମିଳିଗଲା। ତ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ସେଭଳି 7 ନମ୍ବର କ୍ୱେଶ୍ଚିନ୍ ଦେଖ। 7 ନମ୍ବର କ୍ୱେଶ୍ଚିନ୍ରେ ପ୍ରଶ୍ନ ଚିତ୍ରରେ ଯେଉଁଭଳି ଆକୃତି ଅଛି ପିଲାମାନେ, ଉତ୍ତର ଚିତ୍ର ମଧ୍ୟରେ ଦେଖ, ତୁମମାନଙ୍କୁ ସହଜରେ ମିଳିଯିବ। କିଭଳି ଦେଖ, ଅପସନ୍ ନମ୍ବର ଡି ରେ ଅଛି କି ପିଲାମାନେ? କିଛି ନାହିଁ। ଅପସନ୍ ସି ରେ ଅଛି କି? ନାହିଁ। ଅପସନ୍ ଏ ରେ ଅଛି କି? ଅପସନ୍ ଏ ରେ ମଧ୍ୟ ନାହିଁ। କିନ୍ତୁ ଅପସନ୍ ବି ରେ ଅଛି। କିଭଳି ଜାଣିଲି? ଦେଖ, ଅପସନ୍ ବି ରେ ଏଇଭଳି ଭାବରେ ଚିତ୍ର ଦେଇଛି ନା ପିଲାମାନେ ଆମର ପ୍ରଶ୍ନ ଚିତ୍ରଟେ, ହଁ କି ନାହିଁ? ତ ଆମର କ'ଣ ହେବ? ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍ ଦେଖ। 8 ନମ୍ବର କ୍ୱେଶ୍ଚିନ୍ରେ ଗୋଟେ ସ୍ୱସ୍ତିକ ଚିହ୍ନ ଦେଇଛି। ତ ସେ ସ୍ୱସ୍ତିକ ଚିହ୍ନଟି ପଚାରିଛି କିଭଳି ଉତ୍ତର ଚିତ୍ରମାନଙ୍କ ମଧ୍ୟରୁ କେଉଁଥିରେ ଅବସ୍ଥାନ କରୁଛି। ତ ଉତ୍ତର ଚିତ୍ରମାନଙ୍କ ମଧ୍ୟରେ ଦେଖ, ଅପସନ୍ ସି ରେ ଯେଉଁଠି ଅଛି ତାର କ'ଣ ନା ବାହୁମାନଙ୍କର କ'ଣ ନା ଯେଉଁଠି ରହିଛି ବାହୁମାନଙ୍କର ଡାଇରେକ୍ସନ, ରେଖାଖଣ୍ଡ ମାନଙ୍କର ଡାଇରେକ୍ସନ ବା ଦିଗ ଅଲଗା ରହିଛି। ଅପସନ୍ ଡି ରେ ହେବ କି? ଅପସନ୍ ଡି ରେ ମଧ୍ୟ ହେବ ନାହିଁ। ଅପସନ୍ ଏ ରେ ମଧ୍ୟ ହେବ ନାହିଁ। କିନ୍ତୁ ଅପସନ୍ ବି ରେ ହେବ କି ନାହିଁ? ଅପସନ୍ ବି ରେ ହେଇପାରିବ, କାହିଁକିନା ପ୍ରଶ୍ନ ଚିତ୍ର ସହିତ ଅପସନ୍ ବି ରେ ଥିବା ଚିତ୍ରଟି ସମ୍ପୂର୍ଣ୍ଣ ରୂପରେ କ'ଣ ହେଉଛି ନା ସାମଞ୍ଜସ୍ୟତା ରକ୍ଷା କରୁଛନ୍ତି। ତ ଏଠି ଆନ୍ସର କ'ଣ ହେବ? Option B. 9 number question ଦେଖ। 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ସିଧାସଳଖ ତୁମକୁ ମିଳିପାରିବ। କ'ଣ ହେଇଛି ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ନା ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର। ସେଭଳି 10 ନମ୍ବର କ୍ୱେଶ୍ଚିନ୍ ଦେଖ। 10 ନମ୍ବର କ୍ୱେଶ୍ଚିନ୍ରେ ଯେଉଁ ଫୁଲ ଚିତ୍ରଟି ଦେଇଛି ପ୍ରଶ୍ନ ଚିତ୍ର ହିସାବରେ, ତ ସେ ପଚାରିଛି ଉତ୍ତର ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଆମକୁ ପ୍ରଶ୍ନ ଚିତ୍ରଟି ମିଳିବ। କେଉଁ ଚିତ୍ରରେ ମିଳିବ ଦେଖ, ପ୍ରଥମ ଚିତ୍ରରେ ଅଛି କି ନା, ଦ୍ୱିତୀୟ ଚିତ୍ରରେ ମଧ୍ୟ ନାହିଁ, ଚତୁର୍ଥ ଚିତ୍ରରେ ମଧ୍ୟ ନାହିଁ, ପଞ୍ଚମ ଚିତ୍ରରେ ପ୍ରେଜେଣ୍ଟ ଅଛି, ସରି ତୃତୀୟ ଚିତ୍ରରେ, ବୁଝିପାରିଲ? ତ ତୃତୀୟ ଚିତ୍ରରେ ପ୍ରେଜେଣ୍ଟ ଅଛି। ତ ଆନ୍ସର କ'ଣ ହେବ? ଅପସନ୍ ସି ହେବ। ସେଭଳି ଦେଖ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ରେ ଯେଉଁ ୱାଇ ଦେଇଛି ନା ପିଲାମାନେ, ପ୍ରଶ୍ନ ଚିତ୍ରରେ ଏକ ୱାଇ ସଦୃଶ ଚିତ୍ର ଦେଇଛି। ତ ସେ ପଚାରିଛି ସେ ୱାଇ ସଦୃଶ ଚିହ୍ନଟି ଉତ୍ତର ଚିତ୍ରରେ ଥିବା ଅପସନ୍ ମାନଙ୍କ ମଧ୍ୟରୁ କେଉଁଥିରେ ଅବସ୍ଥାନ କରୁଛି। କେଉଁଥିରେ ଦେଖ, ଅପସନ୍ ଡି ରେ ଅଛି କି ୱାଇ? ନାହିଁ। ଅପସନ୍ ସି ରେ ଅଛି କି? ନାହିଁ। ଅପସନ୍ ବି ରେ ଅଛି କି? ଅପସନ୍ ବି ରେ ମଧ୍ୟ ନାହିଁ। କିନ୍ତୁ ଅପସନ୍ ଏ ରେ ଅଛି। କିଭଳି ଦେଖ ପିଲାମାନେ, ଏଇଭଳି ଭାବରେ ଏଇ ସ୍ଥାନରେ କ'ଣ ଅଛି ନା ଏଇ ଯୋଉ ପ୍ରଶ୍ନ ଚିତ୍ରଟି ଆମର ଉପସ୍ଥିତ ରହିଛି। ତେଣୁ ଆନ୍ସର କ'ଣ ହେବ? ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର। ବୁଝିପାରିଲ? ସେଇଭଳି 12 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। 12 ନମ୍ବର କ୍ୱେଶ୍ଚିନ୍ରେ ପଚାରିଛି ପିଲାମାନେ ଦେଖ, ପ୍ରଶ୍ନ ଚିତ୍ର ଯେଉଁଠି ଦେଇଛି ସେ ପଚାରିଛି ପ୍ରଶ୍ନ ଚିତ୍ରଟି ଆମର ଉତ୍ତର ଚିତ୍ରମାନଙ୍କ ମଧ୍ୟରୁ କେଉଁ ଅପସନ୍ ଭିତରେ ଅଛି, କାହା ମଧ୍ୟରେ ଅଛି ଦେଖ। ଅପସନ୍ ଏ ରେ ଅଛି କି? ଅପସନ୍ ଏ ରେ ନାହିଁ। ଅପସନ୍ ବି ରେ ସେ ଆକୃତିଟି ଅଛି କି? ନାହିଁ। ଅପସନ୍ ଡି ରେ ଅଛି କି ପିଲାମାନେ? ଅପସନ୍ ଡି ରେ ଅଛି କି? ଦେଖ, ଅପସନ୍ ଡି ରେ ଅଛି, କିନ୍ତୁ ଅପସନ୍ ସି ରେ ନାହିଁ। ତ ଅପସନ୍ ଡି ରେ କେଉଁଠି ଅଛି ଦେଖ, ଅପସନ୍ ଡି ରେ ଏଇଭଳି ଭାବରେ ରହିଛି। ଦେଖିଲ ତ ଏଠି କ'ଣ ରହିଛି ନା ଅପସନ୍ ଡି ହେଉଛି ଆମର ଏଠି କରେକ୍ଟ ଆନ୍ସର। ସେଭଳି 13 ନମ୍ବର କ୍ୱେଶ୍ଚିନ୍ ଦେଖ। 13 ନମ୍ବର କ୍ୱେଶ୍ଚିନ୍ ପ୍ରଶ୍ନ ଚିତ୍ରରେ ଦେଇଥିବା ଚିତ୍ରଟି ସେ ପଚାରିଛି ଉତ୍ତର ଚିତ୍ର ମଧ୍ୟରେ କେଉଁଠି ଅବସ୍ଥାନ କରୁଛି। କେଉଁଠି ଅବସ୍ଥାନ କରୁଛି ଦେଖ ନା ଅପସନ୍ ନମ୍ବର ସି ରେ ଅବସ୍ଥାନ କରୁଛି ବା ଅପସନ୍ ନମ୍ବର ସି ଚିତ୍ରରେ ଅବସ୍ଥାନ କରୁଛି। ଦେଖ ପିଲାମାନେ, ଏଇଭଳି ଭାବରେ ଆମର ପ୍ରଶ୍ନ ଚିତ୍ରଟି ଅଛି ନା, ସରି ଅପସନ୍ ନମ୍ବର ସି ରେ ନୁହଁ, ଅପସନ୍ ନମ୍ବର ବି ରେ ଅବସ୍ଥାନ କରୁଛି। ଦେଖ ଅପସନ୍ ନମ୍ବର ବି ରେ ଆମର ଚିତ୍ରଟି ଅବସ୍ଥାନ କରୁଛି। ଏଇଭଳି ଭାବରେ ପିଲାମାନେ ଦେଇଛି ନା ଆମର କ୍ୱେଶ୍ଚିନ୍, ତ କ'ଣ ହବ? ଅପସନ୍ ବି ହବ ଆମର ଏଠି କରେକ୍ଟ ଆନ୍ସର।
ସେଭଳି 14 ନମ୍ବର କ୍ୱେଶ୍ଚିନ୍ ଦେଖ। 14 ନମ୍ବର କ୍ୱେଶ୍ଚିନ୍ରେ ସେ ପଚାରିଛି, ଯେଉଁ ପ୍ରଶ୍ନ ଚିତ୍ରରେ ଦେଇଛି ବି ଆକୃତିଟି, ତ ବି ଆକୃତିଟି କେଉଁଥିରେ ଅବସ୍ଥାନ କରିଛି ବୋଲି ପଚାରିଛି। ଦେଖ, ତ ସିଧାସଳଖ ଏଠି ଆନ୍ସର କ'ଣ ଆସିଯିବ? ଅପସନ୍ ସି। କାହିଁକିନା ଅପସନ୍ ସି ରେ ହିଁ ଆମକୁ କ'ଣ ମିଳୁଛି ନା ସମ୍ପୂର୍ଣ୍ଣ ରୂପେ ଗୋଟେ ବି ଆକୃତିର ମିଳୁଛି। ତ ଏଠି ଅପସନ୍ ସି ହେବ ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍ ଦେଖ। 15 ନମ୍ବର କ୍ୱେଶ୍ଚିନ୍ରେ ଯେଉଁ ଚିତ୍ର ଦେଇଛି, ସେ ପଚାରିଛି ଉତ୍ତର ଚିତ୍ର ମଧ୍ୟରେ ଯେତିକି ସବୁ ଚିତ୍ର ଦେଇଛି, ସେ ଚିତ୍ରମାନଙ୍କ ମଧ୍ୟରୁ କେଉଁ ଚିତ୍ର ମଧ୍ୟରେ ଲୁକ୍କାୟିତ ଅବସ୍ଥାରେ ପ୍ରଶ୍ନ ଚିତ୍ରଟି ରହିଛି? କେଉଁ ଚିତ୍ରଟି ରହିଛି ଦେଖ, କେଉଁ ଚିତ୍ର ରହିଛି? ଅପସନ୍ ଡି ହେବ କି? ଅପସନ୍ ଡି ହେବ ନାହିଁ। ଅପସନ୍ ସି ମଧ୍ୟ ହେବ ନାହିଁ। ଅପସନ୍ ଏ ହେବ କି? ଅପସନ୍ ଏ ର ହେବ ନାହିଁ, କିନ୍ତୁ ଅପସନ୍ ବି ରେ ହେବ। କିଭଳି ରହିଛି ଦେଖ, ଅପସନ୍ ବି ରେ ଏଇଭଳି ଭାବରେ ବା ଅପସନ୍ ବି ଚିତ୍ରର ଏହି ସ୍ଥାନରେ କ'ଣ ଅଛି ନା ଉପସ୍ଥିତ ରହିଛି ଚିତ୍ରଟି, ପ୍ରଶ୍ନ ଚିତ୍ରଟି। ବୁଝିପାରିଲ? ତ ଏଠି ଆନ୍ସର କ'ଣ ହେବ? Option B. 16 number question ଦେଖ। 16 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କିଭଳି ଦେଇଛି ଦେଖ। ତ କ'ଣ ହେବ ଆନ୍ସର? 16 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଆମର ଅପସନ୍ ବି ହେବ। କିଭଳି ଦେଖ ନା ଅପସନ୍ ବି ର ଏଇ ସ୍ଥାନରେ କ'ଣ ଅଛି ନା ଆମର 16 ନମ୍ବର କ୍ୱେଶ୍ଚିନ୍ର ପ୍ରଶ୍ନ ଚିତ୍ରଟି ଏଠାରେ ଉପସ୍ଥିତ ରହିଛି। ଡି ରେ ହେବ ନାହିଁ କି ସି ରେ ମଧ୍ୟ ନାହିଁ କିମ୍ବା ଏ ରେ ମଧ୍ୟ ନାହିଁ, କେବଳ ବି ରେ ଉପସ୍ଥିତ ରହିଛି। ତେଣୁ ଆନ୍ସର କ'ଣ ହେବ? Option B. 17 number କ୍ୱେଶ୍ଚିନ୍ର ଆନ୍ସର ପିଲାମାନେ ତୁମେ କ'ଣ ହେବ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ପିଲାମାନେ। ତ ଦେଖ ପିଲାମାନେ, ଆଇକେୟାର ପବ୍ଲିକେସନ ତୁମ ପାଇଁ କ'ଣ କରିଛି ନା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଗାଇଡ୍ ଆଣିଛି ପିଲାମାନେ। ଏଥିରେ ତୁମମାନଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମିଳିଯିବ ଏବଂ ସେଗୁଡ଼ିକର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଆଜି ଯେଉଁ ଟପିକଟି ଆମେ କ'ଣ କଲେ, ଡିସ୍କସନ୍ କଲେ, ସେ ଟପିକ୍ ଅନୁଯାୟୀ ବହୁତ ସାରା କ୍ୱେଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିବ ପ୍ରାକ୍ଟିସ୍ ପାଇଁ। ଯେହେତୁ ଏ ବହିଟି ସମ୍ପୂର୍ଣ୍ଣ ରୂପେ ନୂଆ ସିଲାବସ୍ ଉପରେ ଆଧାରିତ, ତେଣୁ ଯେଉଁ ସବୁ ବିଷୟ ଗୁଡ଼ିକ ତୁମର ଏକ୍ଜାମରେ ଆସିବାକୁ ଯାଉଛି, ସେ ସମସ୍ତ ବିଷୟ ଗୁଡ଼ିକ କ'ଣ ନା ଏଥିରେ କଭର କରାଯାଇଛି ପିଲାମାନେ, ଯାହାଫଳରେ ତୁମେମାନେ କ'ଣ କରିପାରିବ, ସହଜରେ ପ୍ରିପାରେସନ୍ କରିପାରିବ ତୁମର ଏକ୍ଜାମ ପାଇଁ। ଆଉ କ'ଣ ରହିଛି, ତୁମର ଏକ୍ଜାମରେ ଯେଉଁଭଳି ଭାବରେ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ, ସେଭଳି କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କରାଯାଇଛି ନା ପିଲାମାନେ ବହୁତ ସାରା ନମୁନା ପ୍ରଶ୍ନପତ୍ର ତୁମକୁ ଏଠି ପ୍ରଦାନ କରାଯାଇଛି, ଯାହାଫଳରେ ତୁମେମାନେ କ'ଣ କରିପାରିବ ନା ସେଗୁଡ଼ିକ କରି ତୁମର କନଫିଡେନ୍ସ ଲେଭେଲକୁ ବଢ଼େଇ ପାରିବ ଆହୁରି ଏକ୍ଜାମ ପାଇଁ। ବୁଝିପାରିଲ? ତ ପିଲାମାନେ ଦେଖ, ୟୁଟ୍ୟୁବ ଥ୍ରୁରେ ତୁମମାନଙ୍କୁ ଆଇକେୟାର ପବ୍ଲିକେସନ କ'ଣ କରିଛି ନା ଫ୍ରି କୋଚିଂ କ୍ଲାସ୍ ପ୍ରୋଭାଇଡ କରୁଛି ପିଲାମାନେ। ଫ୍ରି କ୍ଲାସେସ୍ ଯେଉଁଗୁଡ଼ିକ ୟୁଟ୍ୟୁବରେ ପ୍ରୋଭାଇଡ କରାଯାଉଛି, ତାକୁ ଆଟେଣ୍ଡ କର ଏବଂ ଏ ଟେଷ୍ଟ ପେପରଟି ନେଇ ସମ୍ପୂର୍ଣ୍ଣ ରୂପେ ପ୍ରାକ୍ଟିସ୍ କରିବା ଫଳରେ ପିଲାମାନେ ଦେଖ, ତୁମ 100% ଗ୍ୟାରେଣ୍ଟି ତୁମେମାନେ ଏକ୍ଜାମରେ ମଧ୍ୟ ଭଲ କରିବ ଏବଂ ଏକ୍ଜାମ କ୍ଲିୟର କରିପାରିବ। ତ ଦେଖ ପିଲାମାନେ, ବହିଟି ତୁମେମାନେ ପାଇବ କିପରି? ଆମାଜନ କିମ୍ବା ଫ୍ଲିପକାର୍ଟରୁ ଚାହିଁଲେ ତୁମେ ବହିଟିକୁ ଅର୍ଡର କରିପାରିବ, ନଚେତ୍ ଆମର ଯେଉଁ ୱେବସାଇଟ୍ ରହିଛି www.icarepublication.com website ଯେଉଁ ରହିଛି, ସେଥିରେ ମଧ୍ୟ ତୁମେ ଚାହିଁଲେ କ'ଣ କରିପାରିବ ନା ବହିଟିକୁ ତୁମ ପାଇଁ ଅର୍ଡର କରିପାରିବ। ବୁଝିପାରିଲ? ନଚେତ୍ ଆଉ କ'ଣ କରିପାରିବ, ଏ ବହି ଗୁଡ଼ିକ ସମସ୍ତ ତୁମର ନିୟରେଷ୍ଟ ଯେଉଁ ବୁକ୍ ଷ୍ଟୋର ଗୁଡ଼ିକ ରହିଛି, ସେଥିରେ କ'ଣ କରାଯାଇଛି ନା ସେ ବୁକ୍ ଷ୍ଟୋର ଗୁଡ଼ିକରେ ଆଭେଲେବଲ୍ କରାଯାଇଛି ପିଲାମାନେ, ଯାହାଫଳରେ ତୁମେମାନେ ବୁକ୍ ଷ୍ଟୋରରୁ ମଧ୍ୟ ବହି ଗୁଡ଼ିକ କିଣିପାରିବ। ବୁଝିପାରିଲ? ତ ପିଲାମାନେ, କ୍ଲାସଟି ଯଦି ଭଲ ଲାଗିଥିବ ତାହେଲେ ପିଲା ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ ସେକ୍ସନରେ ତୁମର ଓପିନିଅନ ନିହାତି ଭାବରେ ଜଣାଇବ। ଆଇକେୟାର ଜୁନିୟର କ୍ଲାସେସର ୟୁଟ୍ୟୁବ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ କରିଦେବ ଏବଂ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବ ପିଲାମାନେ, ଯାହାଫଳରେ ଯେତିକି ସବୁ ନୂଆ ଭିଡ଼ିଓ ଅପଲୋଡ଼ ହେବ ସବୁର ନୋଟିଫିକେସନ ତମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବଂ ଭିଡ଼ିଓ ଗୁଡ଼ିକୁ ପିଲାମାନେ ସେୟାର କରିଦେବ, ଯାହାଫଳରେ କ'ଣ ହେଇପାରିବ ନା ଅନ୍ୟ ପିଲାମାନେ ମଧ୍ୟ ତୁମ ଏହି ଭିଡ଼ିଓ ଗୁଡ଼ିକର କ'ଣ କରିପାରିବେ ନା ଲାଭ ଉଠେଇ ପାରିବେ। ବୁଝିପାରିଲ ପିଲାମାନେ? ଧନ୍ୟବାଦ।